ଆସିଗଲା ଜିଓର ଇଲେକ୍ଟ୍ରିକ୍ ବାଇସାଇକେଲ, ଯାହାକି 400 କିଲୋମିଟର ଥରେ ଚାର୍ଜ କଲେ ଗଡ଼ିବ। ତ ଚାଲନ୍ତୁ, କ'ଣ ସବୁ ଅପଡେଟ୍ ରହୁଛି ଏଇ ବାଇସାଇକେଲକୁ ନେଇକି, ସବୁ ଡିଟେଲ୍ସରେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଜାଣିବା ଜିଓର ବାଇସାଇକେଲ ବିଷୟରେ। ଏହି ଇଲେକ୍ଟ୍ରିକ୍ ବାଇସାଇକେଲରେ ରହୁଛି ବହୁତ ଗୁଡ଼ା ଫିଚର, ଯାହାକି ସେଇ ଫିଚର ଗୁଡ଼ିକ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବା ପାଇଁ ଯାଉଛି, ଯାହାକି ଆପଣମାନେ ଶୁଣି ରଖନ୍ତୁ ଏବଂ ଦାମ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ଆପଣମାନଙ୍କୁ ଜିଓ ଦେବାକୁ ଯାଉଛି ଗୋଟିଏ ବାଇସାଇକେଲ, ଯେଉଁଥିରେ କି ବହୁତ ଷ୍ଟାଇଲ ରହିବା ସହିତ ସୁନ୍ଦର ଲୁକ୍ ଏଥିରେ ପାଇପାରିବେ। ଜିଓ ପୂର୍ବରୁ ଟେଲିକମ୍ ବିଭାଗ ଏବଂ ଓଟିଟି କ୍ଷେତ୍ରରେ ବହୁତ କାମ କରିଆସିଛି। ପେଟ୍ରୋଲ ଦର ବହୁତ ବୃଦ୍ଧି ହେଇଥିବାରୁ ସମସ୍ତେ ପ୍ରାୟତଃ ଗୋଟେ ଇଲେକ୍ଟ୍ରିକ୍ ଭେହିକିଲଟେ କିଣୁଛନ୍ତି। ସେଥିପାଇଁ ଜିଓ ତା ତରଫରୁ ତାର ଗୋଟେ ନୂଆ ସାଇକେଲ ଲଞ୍ଚ କରିସାରିଛି, ଯାହାକି ଆପଣମାନେ 29,999 ଟଙ୍କା ଦେଇ ସେଇ ସାଇକେଲଟି ପରଚେସ୍ କରିପାରିବେ। 250ରୁ 350 ୱାଟ୍ର ବ୍ୟାଟେରୀ ସହିତ ଏହି ସାଇକେଲକୁ ଥରେ ଚାର୍ଜ କଲେ 400 କିଲୋମିଟର ଯାଏ ଗଡ଼ିବ ବୋଲି ମିଡ଼ିଆ ରିପୋର୍ଟ ଅନୁସାରେ ଜଣାପଡ଼ିଛି, ଯାହାକି 400 କିଲୋମିଟର ଆପଣମାନଙ୍କ ସାଇକେଲଟି ଗଡ଼ିପାରିବ ଏବଂ ଯେଉଁଠି ବି ଚାର୍ଜ ସରିବ, ଏଥିରେ ଆପଣମାନେ ପେଡେଲିଂ କରି ଯାଇପାରିବେ। ତ ଏହି ଜିଓ ସାଇକେଲ ବିଷୟରେ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଥିବେ, ତାହେଲେ କମେଣ୍ଟ କରିବେ ଏବଂ ଆପଣମାନଙ୍କ ଭିତରୁ କେତେ ଜଣ ଜିଓ ୟୁଜର ଅଛନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଆପଣମାନେ ଯଦି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଥିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ।